ସମସ୍ତଙ୍କର ସମର୍ପିତ ଭାବ ହିଁ ପ୍ରକଟ କରିଥାନ୍ତି ଏହି ସିଂହଦ୍ୱାର ସମ୍ମୁଖରେ ମା ବାଟମଙ୍ଗଳାଙ୍କର ଦର୍ଶନ। ଜଗତଜନନୀ କରୁଣାମୟୀ ବେଶ କଥା ଯେତେବେଳେ କହୁଛେ, ପ୍ରଭୁ କ'ଣ ଏକା ବେଶ ହୁଅନ୍ତି? ଭଗବତୀ କ'ଣ ବେଶ ହୁଅନ୍ତିନି? ଭଗବତୀ ମଧ୍ୟ ନିତ୍ୟ ବେଶ ହୁଅନ୍ତି। ଚାଲିଛି ମାଙ୍କର ଇଏ କ'ଣ କରୁଛନ୍ତି ପୂଜକ ମହାଭାଗ? ବନକ ଲାଗି କହିବାକୁ ମୁଖ ଚିତ୍ରିତ କରୁଛନ୍ତି। କାରଣ ମୁହଁରେ ତାଙ୍କର ଯେଉଁ ଚିତ୍ର ପ୍ରଲେପ ଅଧରଠୁ ଆରମ୍ଭ କରି ନେତ୍ର ପର୍ଯ୍ୟନ୍ତ ସୂକ୍ଷ୍ମ ତୁଳି, ସରୁ ତୁଳି ଦ୍ୱାରା ହିଁ ସେ ଚିତ୍ର କରିଥାନ୍ତି, ମୁଖ ଚିତ୍ରିତ କୁହାଯାଏ। ତେଣୁ ସେଇ ମୁଖ ଚିତ୍ରିତ କରିବା ପାଇଁ ମଧ୍ୟ ଗୋଟେ ସେବା ଅଛି, ପ୍ରଭୁଙ୍କର ଅଛି। ବନକ ଲାଗି ଆମେ ଯେଉଁ କହୁଛେ ପ୍ରଭୁଙ୍କର ହୁଏ। ତେଣୁ ପ୍ରତ୍ୟେକ ଦେବାଳୟ ମାନଙ୍କରେ ଦେବଦେବୀଙ୍କର ଶୃଙ୍ଗାର ହେଇଥାନ୍ତି, ବେଶ କରାଯାଏ। ବେଶର ବୈଶିଷ୍ଟ୍ୟ ଆମେ ଯେଉଁ କହୁଥିଲେ, ଆଜିର ମାର୍ଗଶିର ମାସର ଶ୍ରାଦ୍ଧ ବେଶର ବୈଶିଷ୍ଟ୍ୟ ମାହାତ୍ମ୍ୟ କଥା ଆମେ କହୁଥିଲେ। ତେଣୁ ସେ ସମ୍ପର୍କରେ ଜାଣିବା, କିନ୍ତୁ ଆମେ ଜାଣୁଛେ ବେଶ ପରମ୍ପରା ଜଗନ୍ନାଥଙ୍କର ଦିବ୍ୟ ବେଶ ମଧ୍ୟରେ କାହିଁକି ହୁଅନ୍ତି ନା ମାନବୀୟ ଚେତନା, ତା ସହିତ ଲୋକଶିକ୍ଷା ମଧ୍ୟ ମହାପ୍ରଭୁଙ୍କର ପ୍ରକାଶ ପାଇଥାଏ। ଆଜିର ଶ୍ରାଦ୍ଧ ବେଶକୁ ଦେଖିବେ, ସମସ୍ତେ ପରସ୍ପର ଭିତରେ କଥା ହେବେ, ମହାପ୍ରଭୁଙ୍କର କାହିଁକି ଏଭଳି ଶ୍ରାଦ୍ଧ ବେଶ ହେଲା। ଆମେ ଯେମିତି ନିଜର ପିତାମାତାଙ୍କ ପାଇଁ ଆସିଗଲା ପିତୃପକ୍ଷ ମହାଳୟା, ସ୍ୱତନ୍ତ୍ର ଭାବରେ ବସ୍ତ୍ର ପରିଧାନ ପୂର୍ବକ ନିଜର ପିତାମାତାଙ୍କ ଉଦ୍ଦେଶ୍ୟରେ କର୍ତ୍ତବ୍ୟ ସମ୍ପାଦନ କରିଥାଉ। ଶ୍ରାଦ୍ଧ ତିଳତର୍ପଣ ଗୋଟିଏ ପକ୍ଷ, ପିତୃପକ୍ଷକୁ ଆମେ ପାଳନ କରିଥାଉ। ସେମିତି ମହାପ୍ରଭୁ ମଧ୍ୟ ତାଙ୍କର ପିତାମାତା, ତାଙ୍କର କର୍ତ୍ତବ୍ୟ ରହିଛି। ସିଏ କାହାର ପୁଅ ତ କାହାର ପିତା, କାହାର ବନ୍ଧୁ ତ କାହାର ସଖା। ତେଣୁ ସିଏ ସର୍ବରୂପୀ, ସର୍ବରୂପ, ସର୍ବତତ୍ତ୍ୱ ତାଙ୍କ ପାଖରେ ଅଛି, ସର୍ବଭାବ ତାଙ୍କ ପାଖରେ ଅଛି। ମା ବାଟମଙ୍ଗଳାଙ୍କର ଦର୍ଶନ କରି ଭକ୍ତମାନେ ଟିକେ ଫୁଲ ସିନ୍ଦୁର ନେଇ ନିଜର ଆତ୍ମସନ୍ତୋଷ, ମନର ଦୃଢ଼ତାକୁ ବଢ଼େଇ ତାଙ୍କର ଗନ୍ତବ୍ୟସ୍ଥଳ କର୍ମସ୍ଥାନକୁ ସେ ତାଙ୍କର ଯାତ୍ରା କରିବା ପାଇଁ, ଦର୍ଶନ ପାଇଁ ଜଗମୋହନରେ, ମା ବାଟମଙ୍ଗଳାଙ୍କର ଜଗମୋହନରେ ଦଣ୍ଡାୟମାନ ହେଇଛନ୍ତି। ତେଣୁ ଆମେ ଯେତେବେଳେ ବେଶ କଥା ଆଜି ବିଶେଷ, ଯେହେତୁ ଦେବ ଦୀପାବଳି ଅୟମାରମ୍ଭ ପ୍ରଥମ ଦିବସ, ତ୍ରିଦିନାତ୍ମକ ଇଏ ପ୍ରଭୁଙ୍କର ଶ୍ରୀମନ୍ଦିରରେ ମହା ଆଡ଼ମ୍ବରେ ଦେବ ଦୀପାବଳି ପ୍ରଭୁ ପାଳନ କରିବେ। ତେଣୁ ବେଶର, ଶ୍ରାଦ୍ଧ ବେଶର କ'ଣ ରହିଛି ମାହାତ୍ମ୍ୟ? କାରଣ ପ୍ରତ୍ୟେକ ଜଗନ୍ନାଥଙ୍କର ଦିବ୍ୟ ବେଶ ବୋଲି କୁହାଯାଏ। ସେ ମାନବୀୟ ଚେତନା, ଲୋକଶିକ୍ଷା ସହିତ ମହାପ୍ରଭୁଙ୍କର ପରାକାଷ୍ଠ ପ୍ରକାଶ ପାଉଛି। ଜନଶ୍ରୁତି ଅନୁଯାୟୀ ଦେଖିବେ, ପରିଦୃଶ୍ୟମାନ ଶ୍ରୀମନ୍ଦିର, ଆମେ ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ଦେଖୁଛେ, ଗଙ୍ଗବଂଶର ମହାରାଜା ଚୋଡ଼ଗଙ୍ଗ ଦେବଙ୍କ ସମୟରେ ରାଜଗୁରୁ ଗୌରୀ ଗୁରୁ ଶ୍ରୀକ୍ଷେତ୍ର ଚୁଡ଼ଙ୍ଗ ହନୁମାନଙ୍କ ସମ୍ମୁଖରେ ମାଦଳା ପାଞ୍ଜି ଲେଖା ଆରମ୍ଭ କରି ବିଜୟା ଦଶମୀ ଦିନ ଜଗନ୍ନାଥଙ୍କୁ ସେ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ କରିଥିଲେ। ତେଣୁ ବେଶ ରାଜାରାଜୁଡ଼ାଙ୍କ ସମୟରୁ ରାଜତ୍ୱ ଯେତେବେଳେ ରଜା ମହାରାଜା ମାନେ ଥିଲେ, ସେମାନେ ବି ମଧ୍ୟ ତାଙ୍କର ଭାବ ଭିତରେ ରଖିଥିଲେ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାର ବେଶ କରିବା ପାଇଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିଦିନ ବେଶ ରହିଥାଏ। ଯେମିତି କହୁଥିଲେ, ଅବକାଶ ତଡ଼ପ ଉତ୍ତରୀ ବେଶ, ବାର ଲାଗି ସାଦା ବେଶ, ବଡ଼ସିଂହାର ବେଶ, ପର୍ବପର୍ବାଣୀ ଆସିଲା, ଯାନିଯାତ୍ରା ଆସିଲା, ବିଶେଷ ଦିନ ଆସିଲା, ସ୍ୱତନ୍ତ୍ର ବେଶ ମଧ୍ୟ। ତେଣୁ ବିବିଧ ଚିତ୍ତାକର୍ଷକ ବେଶ ଭକ୍ତମାନଙ୍କ ମନରେ ଦିବ୍ୟ ଆନନ୍ଦ ସୃଷ୍ଟି କରିଥାଏ। କାହିଁକି ମହାପ୍ରଭୁ ବେଶ ଧାରଣ କରନ୍ତି ନା ଦିବ୍ୟ ଆନନ୍ଦ ଭକ୍ତ ହୃଦୟରେ ସୃଷ୍ଟି କରିବା ପାଇଁ, ଦିବ୍ୟତା ଅନୁଭବ କରିବା ପାଇଁ, ଦିବ୍ୟତା ଅନୁଭବ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ସେ ଦିବ୍ୟତାକୁ ଯେତେବେଳେ ଆମେ କହିବା, ଅନୁଭବ କରିବା, ମାର୍ଗଶିର ମାସ ସମସ୍ତେ ଲକ୍ଷ୍ମୀଙ୍କର ଉପାସନାରେ, ଗୁରୁବାର ଆସିଗଲେ ମାଙ୍କର ଉପାସନା, ଚୈତ୍ର ମାସ ଆସିଗଲା ମଙ୍ଗଳବାରରେ ମଙ୍ଗଳାଙ୍କର ଉପାସନା। ତେଣୁ ଦେବୀ ଉପାସନା ମଧ୍ୟ ମା ମାନେ କରିଥାନ୍ତି। ବିଶେଷ ଭାବରେ ମାର୍ଗଶିର ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଓ ଗୀତା ଦାସଙ୍କର କଣ୍ଠର ସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ କେବଳ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା, ସନ୍ଧ୍ୟା 5ଟାରେ ଆପଣ ଯେଉଁ ଲକ୍ଷ୍ମୀ ପୁରାଣ ସ୍ୱତନ୍ତ୍ର ଭାବରେ ଆପଣ ଦେଖନ୍ତୁ, ଶୁଣନ୍ତୁ କେବଳ ସିଦ୍ଧାର୍ଥ ଟିଭିରେ। ତେଣୁ ଆଜି ହେଉଛି ବିଶେଷ ଦିନ, ପ୍ରଭୁଙ୍କର ପାବନ ମୁହୂର୍ତ୍ତ, ଦେବ ଦୀପାବଳିର ପ୍ରଥମ ଦିବସ, ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ। ସେଇ ଶ୍ରାଦ୍ଧ ବେଶ ସମ୍ପର୍କରେ, ବେଶ ସମ୍ପର୍କରେ ଆମେ ଆଲୋଚନା କରୁଛେ, ଜାଣୁଛେ। ଯେଉଁଦିନ ଯାହା ଦିବସର ମାହାତ୍ମ୍ୟ, ସେଇଦିନ ସେ ଦିନର କଥା ନ ଜାଣିଲେ ଆନନ୍ଦ ଲାଗିବ? ଆନନ୍ଦ ଲାଗିବନି। ତେଣୁ ଆଜି ଯେହେତୁ 3 ଦିନ ଧରି ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ ହେବେ, ଆମେ ଶ୍ରାଦ୍ଧ ବେଶ ସମ୍ପର୍କିତ କି ଫୁଲ, କି ବସ୍ତ୍ର, ବସ୍ତ୍ର ନାଁକରଣ, କାହିଁକି ଶ୍ରାଦ୍ଧ ବେଶ ହେଲେ, କାହାକୁ ସେ ଶ୍ରାଦ୍ଧ ଦେଲେ, ଏ ସମସ୍ତ ଯେତେବେଳେ ଜାଣିବା ଆନନ୍ଦ ଲାଗିବ। ହରି କଥା ଶ୍ରବଣ କଲେ ବିଭୁ କୃପା, ହରିଙ୍କୁ ଦର୍ଶନ କଲେ ବିଭୁ କୃପା, ହରି କଥା ଭଜନ କଲେ ବିଭୁ କୃପା, ହରି କଥା ଶ୍ରବଣ କଲେ ବିଭୁ କୃପା। ସେ କୃପାକୁ ଅପେକ୍ଷା କରିଥିବା ଭକ୍ତ ହିଁ କୃପା ଲାଭ କରିଥାଏ। ତେଣୁ ଆମେ କହିଲେ ଆଜି ପ୍ରଭୁଙ୍କର ଶ୍ରାଦ୍ଧ ବେଶର ମାହାତ୍ମ୍ୟ, ଚିତ୍ତାକର୍ଷକ ବେଶ, ପ୍ରତ୍ୟେକ ବେଶ ପ୍ରଭୁଙ୍କର ଚିତ୍ତାକର୍ଷକ। ଏଇ ଚିତ୍ତାକର୍ଷକ ଯୋଗୁଁ ଭକ୍ତ ମନ ଭିତରେ ଦିବ୍ୟ ଆନନ୍ଦ ସୃଷ୍ଟି କରିଥାଏ। ବେଶ ଗୁଡ଼ିକ ମଧ୍ୟରେ ଦେଖିବେ, ଜ୍ୟେଷ୍ଠ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା ଆସିଲା, ପ୍ରଭୁଙ୍କର କି ବେଶ? ଗଜାନନ। ଆଷାଢ଼ ଶୁକ୍ଳ ଆସିଲା ଏକାଦଶୀ, ସୁନାବେଶ। ପୌଷ ପୂର୍ଣ୍ଣିମା ଆସିଲା, ଦୋଳ ପୂର୍ଣ୍ଣିମା ଆସିଲା, ଆଶ୍ୱିନ ଶୁକ୍ଳ ଦଶମୀ ଆସିଲା, ସୁନାବେଶ। ପ୍ରତି ମାସରେ କିଛି ନା କିଛି ବେଶ ମହାପ୍ରଭୁ ତାଙ୍କର ଧାରଣ କରିବେ। କାର୍ତ୍ତିକ କୁହନ୍ତୁ, ମାର୍ଗଶିର କୁହନ୍ତୁ, କାର୍ତ୍ତିକ ମାସରେ ଦେଖିବେ ଆରମ୍ଭ ହେଇଗଲେ ପ୍ରଭୁଙ୍କର ଆରମ୍ଭ ହୋଇଗଲା ବିବିଧ ବେଶ, ବା କଚୁଡ଼ ବେଶଠୁ ଆରମ୍ଭ କରି, ଆଡ଼ିକିଆ ବେଶଠୁ ଆରମ୍ଭ କରି, ଡାଳିକିଆ ବେଶଠୁ ଆରମ୍ଭ କରି ବିବିଧ ପ୍ରକାର 5 ଦିନ ଧରି 5 ପ୍ରକାର ବେଶ ସେ ତାଙ୍କର ପ୍ରଭୁ ଭକ୍ତଙ୍କ ପାଇଁ ଧାରଣ କରନ୍ତି। ତେଣୁ ଇଏ ହେଉଛନ୍ତି ବେଶପ୍ରିୟ ଠାକୁର। ମାର୍ଗଶିର ମାସ, ଯେତେବେଳେ ମାର୍ଗଶିର ମାସ କଥା ଆପଣ ଚିନ୍ତା କରିବେ, କାର୍ତ୍ତିକ ପରେ ମାର୍ଗଶିର ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ, ଯେତେବେଳେ ମାର୍ଗଶିରର କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ପ୍ରଭୁଙ୍କର କ'ଣ ହୁଏ? ଯେଉଁ ଆଜିର ଯେଉଁ ବେଶ କଥା କହୁଛେ, ଶ୍ରାଦ୍ଧ ବେଶ, ମାର୍ଗଶିର ଶୁକ୍ଳ ଷଷ୍ଠୀ ଠାରୁ ମାଘ ମାସ ଶୁକ୍ଳ ପଞ୍ଚମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ବେଶ ମହାପ୍ରଭୁଙ୍କର ଘୋଡ଼ ଲାଗି ବେଶ। ମାଘ ଅମାବାସ୍ୟା ଠାରୁ ବସନ୍ତ ପଞ୍ଚମୀ ମଧ୍ୟରେ ଯେକୌଣସି ଶନିବାର କିମ୍ବା ବୁଧବାର ପଡ଼ିଲେ ପଦ୍ମ ବେଶ ପ୍ରଭୁ ମଧ୍ୟ ହୁଅନ୍ତି। ବସନ୍ତ ପଞ୍ଚମୀ ରାତ୍ର ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଜାମା ଲାଗି ବେଶ। ମକର ସଂକ୍ରାନ୍ତି ଆସିଲା, ନବାଙ୍କ ବେଶ, ବଡ଼ସିଂହାର ବେଶରେ ଏଇ ବେଶ ହୋଇଥାଏ। ନବାଙ୍କ ବେଶ ପ୍ରଭୁଙ୍କର ଅତ୍ୟନ୍ତ ଆନନ୍ଦଦାୟକ, ଚିତ୍ତାକର୍ଷକ। ମକର ସଂକ୍ରାନ୍ତି ଦିନ ମକର 84 ବେଶ। ମାଘ ମାସ ଆସିଲେ, ମାଘ ପୂର୍ଣ୍ଣିମା ଆସିଲା, ପ୍ରଭୁ ଗଜ ଉଦ୍ଧାରଣ, ଗଜକୁ ଉଦ୍ଧାର କଲେ। କାହାକୁ ଉଦ୍ଧାର କଲେ ବେଶ ଧାରଣ କରନ୍ତି, ତେଣୁ କୁହାଯାଏ ଗଜ ଉଦ୍ଧାରଣ ବେଶ। ଅକ୍ଷୟ ତୃତୀୟା ଆସିଗଲା, ବୈଶାଖ ମାସ, ଦୀର୍ଘ ସୁଦୀର୍ଘ ଏ ଯାତ୍ରା ପ୍ରଭୁ, ଯେତେ ଦ୍ୱାଦଶ ଯାତ୍ରା ଭିତରେ ସୁଦୀର୍ଘ ଯାତ୍ରା ହେଉଛି ବୈଶାଖ ମାସଠୁ ଯେଉଁ ଶୁକ୍ଳ ତୃତୀୟା, ଆମେ ଅକ୍ଷୟ ତୃତୀୟା କହୁଛେ, 42 ଦିନ ଧରି ମହାପ୍ରଭୁଙ୍କର ଚନ୍ଦନ ଲାଗି ବେଶ। ଫାଲ୍ଗୁନ ଆସିଲା ଦଶମୀ ଠାରୁ, ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଚାଚେରୀ ବେଶ। ବେଶ କ'ଣ ନାହିଁ ମହାପ୍ରଭୁଙ୍କର? ଆଜି କ'ଣ ଖାଲି ପ୍ରଭୁ ଶ୍ରାଦ୍ଧ ବେଶ ହେଉଛନ୍ତି ନା? ତେଣୁ ବିବିଧ ବେଶ, ବେଶ ଗୁଡ଼ିକ ତାତ୍ତ୍ୱିକ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବିଭିନ୍ନ ସମୟରେ ବିଶିଷ୍ଟ ଆଚାର୍ଯ୍ୟ, ରାଜା ମହାରାଜ, ଜମିଦାର ପ୍ରମୁଖ ସେବକମାନଙ୍କ ଉଦ୍ୟମରେ ହିଁ ପ୍ରବର୍ତ୍ତିତ। ଆମେ କହୁଥିଲେ ଏମିତି ବେଶ ଅଛି, ରାଜା ମହାରାଜଙ୍କର ଭାବନା ଭିତରେ ଆସିଛି ନା ଆମେ ମହାପ୍ରଭୁଙ୍କୁ ବେଶ କରିବୁ। ଏମିତି ଆଚାର୍ଯ୍ୟମାନେ ଅଛନ୍ତି, ଜମିଦାର ପ୍ରମୁଖମାନେ, ସେମାନେ ମଧ୍ୟ ତାଙ୍କର ମନ ଭିତରେ ମହାପ୍ରଭୁ ଭାବନା ଭିତରେ ପ୍ରକଟିତ ହେଇ ବେଶ। ସେ ସବୁର ମୂଳରେ ପରା ଜଗନ୍ନାଥ। ଜଗନ୍ନାଥ ପ୍ରେମୀ ଯେଉଁମାନେ ଜଗନ୍ନାଥଙ୍କୁ ଆନ୍ତରିକତାର ସହିତ ଭଲ ପାଆନ୍ତି, ଜଗନ୍ନାଥଙ୍କୁ ଶ୍ରଦ୍ଧା ଭକ୍ତି ବିଶ୍ୱାସ ରଖିଥାନ୍ତି, ତାଙ୍କ ମନରେ ପ୍ରବଳ ଆନନ୍ଦ ଉଲ୍ଲାସ ପରିପ୍ରକାଶ ହୁଏ ଯେତେବେଳେ ପ୍ରଭୁ କିଛି ବେଶ ଧାରଣ କରନ୍ତି, ପ୍ରଭୁ କିଛି ଦିବ୍ୟ ବେଶ ଧାରଣ କରନ୍ତି। ବେଶ ଧରିବେ, ଭକ୍ତ କହିବେ ଇଏ ଦିବ୍ୟ ବେଶ। ତାଙ୍କ ଦିବ୍ୟ ଅଙ୍ଗ, ଦିବ୍ୟ ମୂର୍ତ୍ତି, ଦିବ୍ୟ ସ୍ୱରୂପ, ବେଶ ମଧ୍ୟ ତାଙ୍କର ଦିବ୍ୟ ବେଶ। ସମଗ୍ର ବିଶ୍ୱରେ ଅଗଣିତ ଯେତେ ଜଗନ୍ନାଥଙ୍କୁ ଭଲ ପାଉଥିବା ଜଗନ୍ନାଥ ପ୍ରେମୀ।